ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା, ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ, ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ବାୟୋଫ୍ଲକ୍ସକୁ ଜୈବପୁଞ୍ଜି କୁହାଯାଏ। ଆକ୍ଚୁଆଲି କହିବାକୁ ଗଲେ ଜୈବପୁଞ୍ଜି ଦୁଇ ପ୍ରକାର ଚାଷ କରାହୁଏ। ଗୋଟେ ହେଉଛି ସିମେଣ୍ଟ କୁଣ୍ଡରେ କରାହେଉଛି, ଆଉ ଗୋଟେ ହେଉଛି ତାମାନେ ଆକ୍ଚୁଆଲି ତାକୁ PVC ଟ୍ୟାଙ୍କରେ କରାହେଉଛି। ତ ଆମେ ଦେଖିବା ଯେ ତାମାନେ ଆକ୍ଚୁଆଲି ଆଗରୁ ସମସ୍ତେ ଚାଷ କରୁଥିଲେ, ବନ୍ଧରେ ଚାଷ କରୁଥିଲେ କିମ୍ବା ପୋଖରୀରେ ଚାଷ କରାହେଉଥିଲା, କିନ୍ତୁ ବର୍ତ୍ତମାନ ବାୟୋଫ୍ଲକ୍ ପଦ୍ଧତିରେ ଚାଷ କରାହେଉଛି ଆଉ ତାକୁ ବିଭିନ୍ନ ପ୍ରଦେଶରେ, ବିଭିନ୍ନ ଦେଶରେ ତାକୁ ଆଦୃତ ହୋଇ ଆସୁଛି। ତ ତାର କାରଣ ହେଲା ଯେ ବାୟୋଫ୍ଲକ୍ ପଦ୍ଧତିରେ ପ୍ରଥମତଃ ପାଣି କମ୍ ଦରକାର ହୁଏ, ଦ୍ୱିତୀୟତଃ ଜାଗା କମ୍ ଦରକାର ହୁଏ। ସାଧାରଣତଃ ଆମେ ଯଦି ଦେଖିବା ଯେ ଏଇ ପଦ୍ଧତିରେ ଅଧିକ ଜାଗା କମ୍ ଦରକାର ହେଉଥିବା ହେତୁ ତାକୁ ଅଧିକ ଟେକ୍ନୋଲୋଜିକାଲି ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼େ। ତ ସେମିତିକି ଯଦି ଆମେ ଦେଖିବା ତ ପାଣିର ପାରାମିଟର୍ସଟା ଏଥିରେ ସର୍ବପ୍ରଥମ। ଦ୍ୱିତୀୟ, ଯେମିତି ଆମେ ବନ୍ଧରେ ଚାଷ କରୁଛେ ତ କ'ଣ ହେଉଛି ନା ସେଠି ମାନେ ନ୍ୟାଚୁରାଲି ମାଟିଟା ରହୁଛି, ତାମାନେ ଆକ୍ଚୁଆଲି ହିଲିଙ୍ଗସ୍ କରିବା ପାଇଁ କି ସାହାଯ୍ୟ କରୁଛି। ତ ଏଥିରେ ଆମେ ଗୋଟେ ଆର୍ଟିଫିସିଆଲ ୱେରେ ଆମେ ତିଆରି କରୁଛେ, ତ ପାଣିର ପାରାମିଟର୍ସଟା ନିହାତି ଆବଶ୍ୟକ। pH ହେଲା, ପାଣିର DO ହେଲା, ଡିପୋଜିଟେଡ୍ ଅକ୍ସିଜେନଟା ଦେଖିବାକୁ ପଡ଼େ। ତ ମାଛଟା ଆମେ ଯେତେବେଳେ ଛାଡ଼ୁଛେ, ମାନେ ଯାଆଁଳା ଯେତେବେଳେ ଆମେ ଛାଡ଼ୁଛେ କୁଣ୍ଡରେ, ତ ତାପରେ କ'ଣ ହେଉଛି ନା ତାର ସେ ଖାଇବା ପରେ ତାର ପ୍ରକ୍ରିୟା ଆରମ୍ଭ କରିଦେଉଛି। ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରିଦେଉଛି, ତାର ତାମାନେ ଆକ୍ଚୁଆଲି ମେଟାବଲିଜିମ୍ ଆରମ୍ଭ ହେଇଯାଏ। ତ ସେ ତାର ଫିଜିକାଲ ମେଟାବଲିଜିମ୍ ଯେତେବେଳେ ଆରମ୍ଭ ହେଇଯାଉଛି, ତ ସିଏ ଏକ୍ସକ୍ରିଟ୍ ଆଉଟ୍ କରୁଛି ତାମାନେ ଆମର ନାଇଟ୍ରୋଜେନ୍ କଣ୍ଟେଣ୍ଟସଟୁ, ଏମୋନିଆ ହେଲା, ନାଇଟ୍ରେଟ୍ସ ହେଲା, ତାର ପାଣିର ପାରାମିଟର୍ସରେ ବଢ଼ିଯାଉଛି। ତ ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ତ ସେଇଟା ହେଉଛି ସବୁଠୁ ମେଜର ଭାଇଟାଲ ରୋଲ୍ ଆମର ବାୟୋଫ୍ଲକ୍ସରେ। ଆଉ ଆମକୁ ଦେଖିବାକୁ ପଡ଼େ ଯେ ତାମାନେ ଆକ୍ଚୁଆଲି ଡିପୋଜିଟେଡ୍ ଅକ୍ସିଜେନ୍ ର କଣ୍ଟେଣ୍ଟ କେତେ ଆଉ pHଟା କେମିତି ମେଣ୍ଟେନ୍ ହେଉଛି। ତ ଯଦି ଆମେ ସେଇଗୁଡ଼ାକୁ ଯଦି ଠିକ୍ସେ ଧ୍ୟାନ ନ ଦେବା, ତାହେଲେ ଆମେ ବାୟୋଫ୍ଲକ୍ସରେ ଫେଲିୟର ହେଇଯିବା। ଆଉ ଗୋଟେ କଥା ହେଲା ଯେ ତାମାନେ ଆମେ ଯାହା ଯେଉଁ ଇଏ କରିବା ପାଇଁ କି ତାକୁ ଆମେ ଯେଉଁ ପ୍ରୋବାୟୋଟିକ୍ସଟା ବ୍ୟବହାର କରାହେଉଛି, ପ୍ରୋବାୟୋଟିକ୍ସର କାମ ହେଲା ଯେ ସେ ଏଇ ଯେଉଁ ଆମର ନାଇଟ୍ରୋଜେନ୍ କମ୍ପାଉଣ୍ଡକୁ ତାମାନେ ଆକ୍ଚୁଆଲି ବ୍ରେକ୍ଆଉଟ୍ କରିକି ତାକୁ ସେ ତାର ଖାଦ୍ୟ ହିସାବରେ ପରିବର୍ତ୍ତନ କରିବ। ତ ସବୁଠୁ ଭାଇଟାଲ ରୋଲ୍ ହେଲା ତାମାନେ ଆକ୍ଚୁଆଲି ଆମର ପ୍ରୋବାୟୋଟିକ୍ସର କାମ ହେଲା ଯେ ତାମାନେ ଆକ୍ଚୁଆଲି ସେ ନାଇଟ୍ରୋଜେନକୁ ଆମର ଗ୍ଲୁକୋଜ କମ୍ପାଉଣ୍ଡରେ ପରିବର୍ତ୍ତନ କରିବାର ଅଛି। ଯଦି ଏଇ ପ୍ରକ୍ରିୟାଟା ଠିକ୍ ହିସାବରେ ଚାଲିଲା, ତାହେଲେ ବାୟୋଫ୍ଲକ୍ସ ଟା ସକ୍ସେସଫୁଲ ବୋଲିକି ଧରାଯିବ। ତ ବାୟୋଫ୍ଲକ୍ସ ଯଦି ସକ୍ସେସଫୁଲ ହେଲା, ଆମକୁ ଏଥିରେ ଆମର ଯେଉଁ ଖାଦ୍ୟର ପରିମାଣ, ଯେମିତିକି ବନ୍ଧରେ 5% ହିସାବ ହୁଏ, ବଡି ମାସର 5% ହିସାବ କରାହୁଏ। ଯଦି ବାୟୋଫ୍ଲକ୍ସରେ ଆମର ତାମାନେ ଆକ୍ଚୁଆଲି ପ୍ରୋବାୟୋଟିକ୍ସଟା ଠିକ୍ ସେ କାମ କଲା, ତାହେଲେ ଏଠାରେ ତାମାନେ ଆକ୍ଚୁଆଲି ଆମର 2% କମିକି 3% ପର୍ଯ୍ୟନ୍ତ ଆମର ଫିଡ଼ିଙ୍ଗସଟା ପଳେଇ ଆସିବ। ତ ବେସିକାଲି ଏଥିରେ ଆମର ବାୟୋଫ୍ଲକ୍ ସିଷ୍ଟମରେ ଆମର ଫ୍ଲୋଟିଂ ଫିଡ୍ସ ବ୍ୟବହାର କରାହୁଏ। ତ ଯେମିତିକି ଆପଣଙ୍କର ମାଛ ଛୋଟ ଅଛି, ତ ସେଥିରେ ଆମେ ଆକ୍ଚୁଆଲି 1.2 ବ୍ୟବହାର କରୁ, ଯାହାର କି ପ୍ରୋଟିନ୍ସ କଣ୍ଟେଣ୍ଟଟା ଏବାଉଟ୍ 38%। ଆଉ ଆମେ ଯେତେବେଳେ ଆପଣଙ୍କର ମାଛଟା ଯେତେବେଳେ ବଢ଼ିଯାଉଛି, ତ ସେଥିରେ।
3 mm ୟା 4 mm ମାଛର ଗ୍ରୋଥ ଉପରେ ନିର୍ଭର କରେ। ଆଉ ତାକୁ ନେଇକରି ଆମେ ତାକୁ ଫିଡ଼ିଙ୍ଗସ୍ ଆକାରରେ ଦିଆ ହୁଏ। ଆଉ ତାର ବଡି ୱେଟ୍ର ସବୁବେଳେ ତାମାନେ ଆକ୍ଚୁଆଲି 3% ହିଁ ବ୍ୟବହାର ହୁଏ। ଆଉ ଆମେ ଯଦି ହାରଭେଷ୍ଟକୁ ଦେଖିବା, ତାହେଲେ ଏଠି କ'ଣ ହେଉଛି ନା, ମାନେ ଆକ୍ଚୁଆଲି ବହୁତ ଲୋକ ତ ବହୁତ କଥା କୁହନ୍ତି, ତ ପ୍ରାକ୍ଟିକାଲ ଫିଲ୍ଡରେ ତାମାନେ ଆକ୍ଚୁଆଲି ୟା 2 ବର୍ଷରେ ତିନିଟା କ୍ରପ୍ସ ନେଇପାରିବା। ଯଦି ଆମେ ହିସାବ କରିବା, ତାହେଲେ ପାଖାପାଖି 7 ମାସରୁ 8 ମାସ ପର୍ଯ୍ୟନ୍ତ ଲାଗୁଛି ଗୋଟେ କ୍ରପ୍ସ ନେବା ପାଇଁକି। ଯେଉଁଟାକି ଆମେ ଧର ଛୋଟ ମାଛ ନେବା, ଯଦି କୋଉ ଭେରାଇଟି ନେବା କିମ୍ବା ତମେ ଆକ୍ଚୁଆଲି ତେଲାପିଆ ଭେରାଇଟି ନେବା, ତାହେଲେ ଆମେ ଶୀଘ୍ର ପାଇଯିବା। କିନ୍ତୁ ଆମେ ଯଦି ଜଲଙ୍ଗ ନେବା କି ତାମାନେ ଆକ୍ଚୁଆଲି ଆମେ ଅମର କାର୍ପ ହେଲା, ଯେମିତି ଆମର ବିଲାତି ରୋହି ହେଲା, ଯଦି ସେଟାକୁ ନିଆହେବ, ତାହେଲେ ତାର କିଛି ହାରଭେଷ୍ଟ ପିରିୟଡ଼ ଟିକେ ଅଧିକ ଲାଗିବ। ଯଦି ଆମେ ଆଭରେଜକୁ ନେବା, ତାହେଲେ 7 months to 8 months ଲାଗୁଛି। ଆଉ ଆମେ ଯଦି ତାକୁ ଆମେ ବାୟୋଫ୍ଲକ୍ ଫିସ୍ କଲଚର ହିସାବରେ ତାକୁ ନେଇପାରିବା। ଯେମିତିକି ଆମେ ତ ସାଧାରଣତଃ ତାମାନେ କି ଲୋକ ଭାବନ୍ତି ତାମାନେ କି ସବୁ କିଛି ହେଇପାରିବ ବୋଲିକି, କିନ୍ତୁ ତାହା ଏ କ୍ଷେତ୍ରରେ ସମ୍ଭବପର ନୁହେଁ। ସେ କଥା ହେଲା ଯେ ତାମାନେ ଯାହାର ଗାଲିସି ଯେତେ ବଡ଼, ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ସେତିକି ଅଧିକ। ତ ସେ କ୍ଷେତ୍ରକୁ ଆମେ ଯଦି ଯିବା, ତାହେଲେ ଏଇ ବାୟୋଫ୍ଲକ୍ ପଦ୍ଧତିରେ ଯଦି ଆମେ 10,000, 15,000 କିମ୍ବା 20,000 ଲିଟର ଟାଙ୍କିରେ ଚାଷ କରୁଛେ, ତାହେଲେ ଏଥିରେ ତାମାନେ ଆକ୍ଚୁଆଲି ରୋହି, ଭାକୁର, ମିରକାଳି ଏ ତିନିଟା ଜିନିଷ ପ୍ରାୟତଃ ସମ୍ଭବ ନୁହେଁ। କିନ୍ତୁ ଆମର ଟାର୍ଗେଟ ରହିବା କଥା, ଆମେ ଯେଉଁ ଏରିଆରେ ଇଏ କରୁଛେ, ତାମାନେ କି ଲୋକାଲ ମାର୍କେଟକୁ ଆଖି ଆଗରେ ରଖିକି ଆମେ ସବୁବେଳେ ତାମାନେ ଚାଷ କରିବା କଥା। ଏବେ ଟ୍ରେଣ୍ଡ ଅଫ୍ ହେବାକୁ ଯାଉଛି ଯେ ତାମାନେ ଯେମିତିକି ଆମର ବଜାର ଚାହିଦାକୁ ଯଦି ଦେଖିବା, ତାହେଲେ ଏବେ ଆଗାମୀ ଦିନରେ ଫିସ୍ କଟଲେଟ୍ସ, ପାମ୍ପଲେଟ୍ସ ଭେରାଇଟି, ଆମର ଯେଉଁଟା କି ସେଲୋ ଫ୍ରାଏ, ସେ ଟାଇମ୍ ଆଇଟମ୍ସ ଗୁଡ଼ା ତାମାନେ ଆକ୍ଚୁଆଲି ଏବେ ଆମର ଟ୍ରେଣ୍ଡ ଅଫ୍ ହେବାକୁ ଯାଉଛି। ତ ଏଇ ଟ୍ରେଣ୍ଡ ଅଫ୍ ମେଥଡ଼କୁ ଆମେ ଯଦି ଯିବା, ଆଉ ୟା ପାଇଁକି ସବୁଠୁ ବେଷ୍ଟ ହେଲା ଆମର ପଙ୍ଗାସିୟସ୍ ହେଲା, ଆପଣଙ୍କର ସିସି ହେଲା, କଲର ଆମର ଯେଉଁ କମନ୍ କାର୍ପ ହେଲା, ଆପଣଙ୍କର ରୂପଚାନ୍ଦ ହେଲା, କଉ ମାଛ ବି ଭଲ ଗ୍ରୋଥ ରହୁଛି। ତାପରେ ଆପଣ ଏଠି ଗିଫ୍ଟ ତେଲାପିଆ କରିପାରିବେ। ଗିଫ୍ଟ ତେଲାପିଆ ଭଲ ରେଜଲ୍ଟ ଅଛି। ଅମୁର କାର୍ପକୁ ବି ନେଇପାରିବେ ଆପଣ। ଅମୁର କାର୍ପରେ ବି ଭଲ ମାର୍କେଟ ଡିମାଣ୍ଡ ଅଛି। ତ ଏଇଗୁଡ଼ା ଆପଣ ବେସିକାଲି ରୋହି ମାଛ ଆଉ ଇଏ ମାଛକୁ ଆମର ଟିକେ ଅଧିକ ଜାଗା ଦରକାର ପଡ଼େ, ଆଉ ତାକୁ ଡିପୋଜିଟେଡ୍ ଅକ୍ସିଜେନ୍ ସ୍କାରସିଟି ପ୍ରୋବ୍ଲେମ୍ସ ରହେ, ଯେଉଁଟାକି ଆମର ଚାଷୀ ଭାଇମାନେ ଆଗରୁ ସାମ୍ନା କରି ଆସୁଛନ୍ତି। ତ ସେଇ ଜିନିଷଟାକୁ ପ୍ରାକ୍ଟିସ୍ ନ କରିକି ଏଇ ଜିନିଷଟାକୁ ମାନେ ଆମର ବଜାର ଚାହିଦାକୁ ଦେଖିକି ଆମର ହାଇବ୍ରିଡ୍ ମାଗୁର ବି କରିପାରିବେ, ଦେଶୀ ମାଗୁର ବି କରିପାରିବେ। ତାହେଲେ ଏଇ ଜିନିଷ ଯାହାର ମାନେ କି ବେସିକାଲି ୟାର ସକ୍ସେସଫୁଲ ରିଜଲ୍ଟ କହୁଛି, ଯେଉଁମାନେ କି ହେଲା କ୍ୟାଟଫିସ୍ କ୍ୟାଟେଗୋରିସ୍ ହେଲା, ତାମାନେ ଆକ୍ଚୁଆଲି ମାଇନର ସ୍କେଲ୍ କ୍ୟାଟେଗୋରିସ୍ ହେଲା, ଏଇ ତାକୁ ଆପଣ ନେଇପାରିବେ ତାମାନେ ଆକ୍ଚୁଆଲି ବାୟୋଫ୍ଲକ୍ ଫିସ୍ ହିସାବରେ। ଆଉ ୟାର ରିଜଲ୍ଟ ବି ଭଲ ରହୁଛି ଆମମାନଙ୍କର ଯାହା ଇଏ ରହିଛି, ମାନେ ଆଉ ଟ୍ରାକ୍ ରେକର୍ଡସ୍ ଯାହା କହୁଛି। ପ୍ରଫିଟ୍ ଗେନ୍କୁ ଯିବା, ତାହେଲେ ହାରାହାରି 40,000ରୁ 50,000 ପର୍ଯ୍ୟନ୍ତ ତାମାନେ ଗୋଟେ ବର୍ଷ ପାଖାପାଖି ଆମେ ଲାଭ କରିପାରିବା ଗୋଟେ ଟାଙ୍କିରେ। ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କ ଦ୍ୱାରା ଯେ ତା ପାଇଁକି ଆମର ରିହାତି ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ଆଉ ସେଗୁଡ଼ାକରେ ରିହାତି ବ୍ୟବସ୍ଥା ଯେଉଁ ଇଏ କରାହେଇଛି, ସେ ସ୍କିମ୍ ଗୁଡ଼ାରେ ଆମର PVC ଟ୍ୟାଙ୍କରେ ତାକୁ ପ୍ରମୋସନ୍ କରାହେଉଛି। ଆଉ ସେ ଅନୁସାରେ ଆମର ଚାଷୀ ଭାଇମାନଙ୍କୁ ଦିଆହେଉଛି ତାମାନେ ସୁବିଧା ଓ ସୁଯୋଗ। ଆଉ ଟ୍ରେନିଂ ପାଇଁକି ଯେଉଁ ଇଏ କରାହେଉଛି, ଏବେ ଆମର ବିଭିନ୍ନ ଟ୍ରେନିଂ ସେଣ୍ଟର ଗୁଡ଼ା ଆମର ଓଡ଼ିଶାରେ ବି ଖୋଲିଗଲାଣି। ଆଉ ଯେଉଁମାନେ ଅଛନ୍ତି ସିନିୟର୍ସ ଏକ୍ସପର୍ଟସ୍ ମାନେ, ସେମାନେ ବି ବିଭିନ୍ନ ପ୍ରକାର ଟ୍ରେନିଂର ସୁବିଧା ଦେଉଛନ୍ତି। ଆଉ ସେମାନଙ୍କୁ ବି ଆପଣମାନେ କନସଲ୍ଟ କରିକି ଜିନିଷଟାକୁ ଆଗରେ ବଢ଼େଇ ପାରିବେ ଯେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିବା ପାଇଁକି। ତ କିଛିଟା ସ୍ପେସିଫିକ୍ ସ୍ପେସିସ୍ ଅଛନ୍ତି ଯେଉଁଟାକି ଆମେ କି
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବର୍ଷାଦିନେ ଗୃହପାଳିତ ପଶୁଙ୍କର ଯତ୍ନ।
ମହାନଦୀରେ ଛୋଟିଆ ବନ୍ୟା ଆଣିଛି ବଡ଼ ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ପାଣି ଘେରରେ କଟକ ତିଗିରିଆ ବ୍ଲକର ଚାରିଟି ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଚାଲିଛି। ଓଡ଼ିଶାର କେତେ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି।
ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀ ଗାଈଗୋରୁ ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କିତ କିଛି ଅଧିକା ତଥ୍ୟ।
ବର୍ଷା ଦିନେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୋଗ ହୁଏ, ସେ ବିଷୟରେ କିଛି ଜାଣିବା। ସାଧାରଣତଃ ବର୍ଷା ଦିନ ଆମର ଜୁନ୍ ମାସରୁ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ବିଳମ୍ବିତ ମୌସୁମୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବର୍ଷା ଟିକେ ପରିମାଣ କମ୍ ଅଛି। ତେଣୁ ବର୍ଷା ଦିନେ ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ଦେଖାଯାଉଥିବା ରୋଗ ଏବଂ ତାଙ୍କର କେମିତି ଯତ୍ନ ନେବା, ସେ ବିଷୟରେ ଆମେ ସବିଶେଷ ଚାଷୀ ଭାଇମାନେ ଜାଣିବା। ପ୍ରଥମ କଥା ହେଲା, ବର୍ଷା ଦିନେ ବାହାରେ ଗାଈ ଗୋରୁଙ୍କୁ ବର୍ଷା ସମୟରେ ଓଦା କରାଇବେନି କିମ୍ବା ବିଜୁଳି ମାରୁଥିବା ସମୟରେ ଗାଈ ଗୋରୁଙ୍କ ସହିତ ବାହାରେ ରହିବେନି। କାରଣ ବହୁତ ସମୟରେ ଦେଖାଯାଇଛି, ବିଜୁଳି ଜନିତ ଦୁର୍ଘଟଣା ଯୋଗୁଁ ବହୁତ ଗାଈ ଗୋରୁଙ୍କ ସାଙ୍ଗରେ ଗାଈ ଚରାଳିମାନଙ୍କର ଧନ ଜୀବନ ବି ହାନି ଘଟିଛି। ତେଣୁ ଆମେ ବର୍ଷା ସମୟରେ ବାହାରେ ଗାଈ ଗୋରୁକୁ ବାନ୍ଧିବା ନାହିଁ କି ବାହାରେ ଗାଈ ଗୋରୁଙ୍କୁ ଚରାଇବା ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷା ଦିନେ ଦେଖାଯାଉଥିବା କେତୋଟି ମୁଖ୍ୟ ରୋଗ ମଧ୍ୟରୁ ବଜବଜିଆ, ସାହାଣା, ଆଉ ଗୋଟେ ରୋଗ ହେଲା ଇଫେମେରାଲ ଫିଭର, ଯାହାକୁ ଆମେ ଓଡ଼ିଆରେ ବା ଅଢ଼େଇ ଦିନିଆ ରୋଗ କହିଥାଉ। ପ୍ରଥମେ ଜାଣିବା ବଜବଜିଆ ରୋଗ। ବଜବଜିଆ ରୋଗ ସାଧାରଣତଃ ଛୋଟ ଗାଈ ଗୋରୁମାନଙ୍କୁ ହୋଇଥାଏ, ଯେଉଁଗୁଡ଼ାକ ଅଧିକ ହୃଷ୍ଟପୁଷ୍ଟ ଥାଆନ୍ତି, ମାଂସାଳ ଥାଆନ୍ତି, ସେମାନଙ୍କୁ ସାଧାରଣତଃ ଅଧିକାଂଶ ସମୟରେ ହୋଇଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି, ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ହେଲା ପରେ ଏହି ରୋଗ ବୟସ୍କ ଗାଈ ଗୋରୁ ମଧ୍ୟ ହେଉଛି। ଏହା ଏକ ଜୀବାଣୁଜନିତ ରୋଗ। ଏହି ରୋଗର ଜୀବାଣୁ ମାଟିରେ ଥାଏ ଏବଂ ଏହା ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ, ସେତେବେଳେ ଗାଈ ଗୋରୁଙ୍କର ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ସେତେବେଳେ ତାଙ୍କୁ ଏହି ରୋଗର ଜୀବାଣୁ ସଂକ୍ରମିତ ହୋଇଥାଏ। ଏହି ରୋଗର ପ୍ରଥମ ଲକ୍ଷଣ ହେଲା ଅତ୍ୟଧିକ ଜ୍ୱର, 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 105 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତା ସାଙ୍ଗକୁ ଗାଈ ଗୋରୁଙ୍କର ମାଂସାଳ ଜାଗା, ଯେମିତିକି ଜଙ୍ଘ, ଆଗ ଫଡ଼ିଆ, ଏସବୁ ଜାଗା ଫୁଲି ଯାଇଥାଏ ଏବଂ ଫୁଲି ଯାଇକି ତା ଭିତରେ ପାଣି ଆଉ ଗ୍ୟାସ୍ ଜମିଥାଏ, ଯେଉଁଟାକି ଆମେ ପାଲପେଟ୍ ବା ହାତରେ ଦବାଇଲେ ବଜ ବଜ କରି ଶବ୍ଦ ହୋଇଥାଏ। ତେଣୁ ଏହାକୁ ବଜବଜିଆ ରୋଗ କୁହାଯାଇଥାଏ। ଏହା ଛଡ଼ା ଏ ରୋଗ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମଧ୍ୟ ଗାଈ ଗୋରୁଙ୍କର ଆଫେକ୍ଟ କରିଥାଏ, ଯେମିତିକି ଲିଭର, ମାନେ ଭିତର ପେଟର ଭିତର ଅଂଶ, ଏସବୁ ଜାଗାକୁ ମଧ୍ୟ ଆଫେକ୍ଟ କରିଥାଏ। ଯାହାଦ୍ୱାରା ବେଳେବେଳେ ଦେଖାଯାଏ ଗାଈର କୌଣସି ଜାଗା ନ ଫୁଲିକି ମଧ୍ୟ ପେଟ ଫମ୍ପାଇଥାଏ ଏବଂ ଆମେ କିଛି ଜାଣିପାରୁନେ ଯେ ଏଇଟା ବଜବଜିଆ ରୋଗ କି ପେଟ ଫମ୍ପା ରୋଗ। ଏବଂ ପ୍ରକୃତରେ ଟେମ୍ପରେଚର ଦେଖିଲେ ତାର ଜଣାପଡ଼ିଥାଏ ଯେ ଏଇଟା ହେଉଛି ବଜବଜିଆ ରୋଗ। ପ୍ରଥମ ଲକ୍ଷଣ ହେଲା ଟେମ୍ପରେଚର ଅଧିକା ଥାଏ ଏବଂ ଯେତେବେଳେ ରୋଗ ଆଗକୁ ଆଗକୁ ବଢ଼ିଥାଏ, ତାହେଲେ ଟେମ୍ପରେଚର ତାପରକୁ କମି କମି ଆସିଥାଏ ଏବଂ ବେଳେବେଳେ ଟେମ୍ପରେଚର ତାର ନର୍ମାଲ ଟେମ୍ପରେଚର ଠାରୁ ଗାଈ ଗୋରୁର ଟେମ୍ପରେଚର ସବ୍ ନର୍ମାଲକୁ ପଳାଇଯାଏ ଆଉ ସେହି ସମୟରେ ଗାଈ ଗୋରୁଙ୍କୁ ବଞ୍ଚାଇବା କଷ୍ଟ ହୋଇଯାଇଥାଏ। ତେଣୁ ଯଦି ଆପଣମାନେ ଏ ରୋଗର ଲକ୍ଷଣ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକଙ୍କୁ ଡାକି ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଚିକିତ୍ସା ଅଛି, ସେ ଚିକିତ୍ସା ସୁବିଧା କରାଇବେ। ଆଉ ଏହି ରୋଗ ପାଇଁ ନିରାକରଣ ପାଇଁ ପଶୁପାଳନ ବିଭାଗ ତରଫରୁ ଆମର ଟୀକାକରଣ କରାଯାଉଛି। ଏହି ଟୀକା ବର୍ଷକୁ ଦୁଇଥର କରାଯାଇଥାଏ ଏବଂ ପ୍ରଥମେ ଥରେ ଗୋଟିଏ ଡୋଜ୍ ଟୀକା ଦିଆଯାଇଥାଏ ଏବଂ ତାର ବୁଷ୍ଟର ଟୀକା 10 ଦିନ ପରେ ଦିଆଯାଇଥାଏ। ଗାଈ ଗୋରୁମାନଙ୍କର ସାହାଣା ରୋଗ। ସାହାଣା ରୋଗ ଏକ ଶ୍ୱାସ ପ୍ରକ୍ରିୟା ଜନିତ ରୋଗ। ଏହା ମଧ୍ୟ ଏକ ଜୀବାଣୁ ଜନିତ ରୋଗ ହୁଏ। ଏହି ରୋଗର ସଂକ୍ରମଣ ହେଲେ ଗାଈ ଗୋରୁମାନଙ୍କର ଶ୍ୱାସନଳୀ ଏବଂ ଫୁସଫୁସ ଆକ୍ରାନ୍ତ ହୋଇଥାଏ ଏବଂ ଗାଈ ଗୋରୁ ଗୁଡ଼ିକ ଯେତେବେଳେ ଜୋର ହୋଇଥାଏ, ଆମେ କହିବୁ, ଚାଷୀ ଭାଇମାନେ ସାଧାରଣତଃ କହନ୍ତି ଶଙ୍ଖି ଫୁଲା ବା ତଣ୍ଟି ଫୁଲା ବୋଲି କହିଥାନ୍ତି ଏହି ସାହାଣା ରୋଗକୁ। କାରଣ ଏହି ସେ ରୋଗରେ ତଣ୍ଟିର ତଳ ଭାଗ, ଯେଉଁଟାକି ଆମର ରହିଲା ତଣ୍ଟିର ତଳ ଭାଗ, ସେଇଟା ଫୁଲି ଯାଇଥାଏ। ତା ସାଙ୍ଗକୁ ପାଣି ଜମିଥାଏ ଆମର ଫୁସଫୁସରେ। ତେଣୁ ବେଳେବେଳେ ଘଡ଼ ଘଡ଼ ଶବ୍ଦ କରି ଗାଈ ନିଶ୍ୱାସ ପ୍ରଶ୍ୱାସ ନିଏ। ତେଣୁ ଏ ରୋଗ ଏକ ମାରାତ୍ମକ ରୋଗ। ଏ ରୋଗର ପଡ଼ିଲେ ଯଦି ତୁରନ୍ତ ଆମେ ଚିକିତ୍ସା ନ କରିବା, ତାହେଲେ ଗାଈ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେଣୁ ଏହାର ଚିକିତ୍ସା ଆମେ ତୁରନ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡକାଇ ତୁରନ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା କରିବା ଉଚିତ। ଏହାର ଟୀକାକରଣ ମଧ୍ୟ କରାଯାଉଛି। ଏହି ଟୀକାକରଣ ବର୍ଷକୁ ଦୁଇଥର କରାଯାଇଥାଏ, ମାନେ 6 ମାସକୁ ଥରେ। ଆଉ ଗୋଟିଏ ରୋଗ ଯାହା ମୁଁ କହିଥିଲି, ଇଫେମେରାଲ ଫିଭର, ତାକୁ ଇଂଲିଶରେ ଇଂରାଜୀରେ କହନ୍ତି। ଏହା ତାକୁ ଓଡ଼ିଆରେ ଆମର ସାଧାରଣତଃ କେତେକ ସ୍ଥାନୀୟ ଭାଷାରେ ପାଞ୍ଚ ଓଳିଆ ବା ଅଢ଼େଇ ଦିନିଆ ଜ୍ୱର କହିଥାନ୍ତି।
ଏହା ଗୋଟେ ଯେମିତି ଆମର ପାଳି ଜ୍ୱର ହୁଏ, ସେଇଭଳି ପାଳି ଜ୍ୱର। ଏହା ଗୋଟେ ଭୂତାଣୁ ଜନିତ ରୋଗ। ଏହା ଠିକ୍ ବର୍ଷା ଆଉ ଖରାର ସଙ୍ଗମ ସମୟରେ ହୋଇଥାଏ ଏବଂ ଏହି ରୋଗ ଗୋଟେ ଆମର ବାହକ ହୋଇଥାଏ ଏମିତି ଡାଆଁଶ ମାନେ। ଏଇ ଡାଆଁଶ କାମୁଡ଼ିବା ଦ୍ୱାରା ଏହି ରୋଗ ଗୋଟିଏ ଗାଈରୁ ଅନ୍ୟ ଗୋଟେ ଗାଈକି ବ୍ୟାପିଥାଏ। ଏହି ରୋଗ ହେଲେ ଗାଈର ଅତ୍ୟଧିକ ଜ୍ୱର ହୋଇଥାଏ। ବେଳେବେଳେ 106, 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ ଏବଂ ଗାଈ ଗୋରୁଙ୍କର ଦେହ ହାତ ବହୁତ ଘୋଳା ବିନ୍ଧା ହୋଇଥାଏ। ତେଣୁ ସେମାନେ ଶୋଇପଡ଼ନ୍ତି ଆଉ ଉଠିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ବେଳେବେଳେ ଏମିତି ଶୋଇ ରହିକି ଶେଷକୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ତୁରନ୍ତ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କରି ଆମର ଏଇ ଘୋଳାବିନ୍ଧାଙ୍କ ପାଇଁ ଆନାଲଜେସିକ୍ ଔଷଧ ଏବଂ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଗାଈ ଗୋରୁ ଗୁଡ଼ିକୁ ତୁରନ୍ତ ଆମେ ଚିକିତ୍ସା କରାଇବା। ନଚେତ୍ ଗାଈ ଗୁଡ଼ିକ ବେଳେବେଳେ ପଡ଼ିଯାଇକି ଆଉ ଉଠି ନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହା ଛଡ଼ା ବର୍ଷା ଦିନେ ଆମେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମେ ପରିମଳ ବ୍ୟବସ୍ଥାକୁ ବି ଠିକ୍ କରିବା ଦରକାର। ତେଣୁ ପ୍ରତିଦିନ ଗୁହାଳକୁ ଆମେ ଗୋବର, ମୂତ୍ର ଏଗୁଡ଼ା ସଫା କରିବା ଉଚିତ। ତା ସହିତ ଯଦି ମଶା ଡାଆଁଶ ଚାରିଆଡ଼େ ହେଉଛନ୍ତି, ତାହେଲେ ଗୁହାଳ ଚାରିପାଖ ଯେଉଁ ଗଛ ଲତା ବୃକ୍ଷ ଅରମା ରହିଲା, ସେଗୁଡ଼ିକ ସଫା କରି ସେଥିରେ ଆମେ ବିଶୋଧକ ଦ୍ରବ୍ୟ ପକାଇବା ଉଚିତ, ଯେମିତିକି ଫିନାଇଲ୍ ହେଲା, ବ୍ଲିଚିଂ ପାଉଡ଼ର ହେଲା, ସେଗୁଡ଼ିକ ପକାଇବା ଉଚିତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଅତି ପୁରାତନ କାଳରୁ ମାଣ୍ଡିଆ ଗାଁ ଗହଳି ତଥା ପର୍ବତାଞ୍ଚଳ ଲୋକମାନଙ୍କର ଏକ ପ୍ରିୟ ଖାଦ୍ୟ ରୂପେ ପରିଚିତ। ଖାଦ୍ୟ ସାରରେ ଭରପୁର ଏହା ଏକ ଉପାଦେୟ ଶସ୍ୟ। ତେଣୁ ଗୁଣାତ୍ମକ ମାନ ଦୃଷ୍ଟିରୁ ଧାନ, ମକା ଓ ଗହମଠାରୁ ମାଣ୍ଡିଆ ସବୁ ଦିଗରୁ ଉନ୍ନତ। ଏଣୁ ଏହା ଶିଶୁ, ଗର୍ଭବତୀ ମହିଳାମାନଙ୍କୁ ଦିଆଯାଏ। ମାଣ୍ଡିଆ ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ ହେଲେ ମଧ୍ୟ ବର୍ଷସାରା ଚାଷ କରାଯାଇପାରିବ। ଆଜି ଆସନ୍ତୁ ଜାଣିବା ଭିଏଲ୍ ମାଣ୍ଡୁଆ 332 କିସମର ମାଣ୍ଡିଆ ଚାଷ ବିଷୟରେ।
ଏନ୍ଏଫ୍ଏସ୍ଏମ୍ ତରଫରୁ ମାଣ୍ଡିଆ ଆମର ବ୍ଲକକୁ 100 ହେକ୍ଟର ଆସିଥିଲା। ସେଥିରୁ ମୋତେ 35 ହେକ୍ଟର ଆମ ସାର୍ ଦେଇଛନ୍ତି। ମାଣ୍ଡିଆ କରିବା ପାଇଁ ଇଚ୍ଛା କରିଥିଲେ। ମାଣ୍ଡିଆ ବିହନ ହେକ୍ଟରକୁ 10 କେଜି ହିସାବରେ ମାଣ୍ଡୁଆ ଭେରାଇଟିଟା ଦିଆହେଇଥିଲା। ସେମାନଙ୍କୁ ଆଣିକି ଏକରକୁ 4 କେଜି ହିସାବରେ ହେକ୍ଟରକୁ 10 କେଜି ଭାବରେ ମୁଁ ଏଇଠି 35 ହେକ୍ଟର କରିଛି। ମୋର ହେଉଛି 35 ହେକ୍ଟରକୁ 62 ଜଣ ବେନିଫିସିଆରୀ ଅଛନ୍ତି ଏଠି, ଲେଡ଼ିସ୍ ଆଉ ଜେଣ୍ଟସ୍ ମିଶେଇକି। ତଳି ପକେଇଲେ, ତଳି ପକେଇଲା ପରେ ଏମାନଙ୍କର ସିଆରରେ ତଳି ରୋଇଛନ୍ତି। ରୋଇଲା ପରେ ଏବେ ଆମେ ଆଜେସ୍ପେଲମ୍ ଆଉ PSB ଲିକ୍ୱିଡ଼ଟା ହେକ୍ଟରକୁ 10 ଲିଟର ହିସାବରେ ଦିଆହେଇଛି। ଆଉ ସାଇକେଲ ୱିଡର ହେକ୍ଟରକୁ ଗୋଟେକୁ ଗୋଟେ ୱିଡର ହିସାବରେ ଆମେ 35 ହେକ୍ଟରକୁ 35ଟା ଦିଆହେଇଛି। ଏତିକରେ ଚାଷୀମାନଙ୍କୁ ଏତିକ ଦେଇଛନ୍ତି। ମୁଁ ଯେତେବେଳେ ଗାଁରେ ପହଞ୍ଚିଲି, ସେମାନେ 2 ବର୍ଷ ତଳୁ ନା ସେମାନେ ନିଜେ ନିଜର ଲୋକାଲ ବିହନଟାକୁ କରି କରି ଚାଲୁଥିଲେ। ତାପରେ ମୁଁ ଆଣିକିରି ଏନ୍ଏଫ୍ଏସ୍ଏମ୍ ତରଫରୁ ମାଣ୍ଡୁଆ ବିହନଟା ଦେଇଥିଲି। ମାଣ୍ଡୁଆ ବିହନ ସେମାନେ ମୋ ଆଗରେ ତଳି ପକେଇଥିଲେ। ତଳି ଗୋଟେ 21 ଦିନ ହେଲା ବେଳକୁ ସେମାନେ ଧାଡ଼ିରେ ରହିବା ପାଇଁ ମୁଁ ସେମାନଙ୍କୁ କହିଥିଲି। ଧାଡ଼ିରେ ରହିବାର କାରଣ ହେଉଛି ଏଇଟାରେ ହେଉଛି ଘାସ ସମସ୍ୟା ବହୁତ ମାଣ୍ଡିଆ ବିହନରେ। ସେଥିପାଇଁ ଆମେ ସରକାର ତରଫରୁ ଏବେ ସାଇକେଲ ୱିଡର ଦିଆହେଇଛି। ସେ ଧାଡ଼ିରେ ରହିବା ଫଳରେ ସେଟାକୁ ସହଜରେ ଆମେ ସାଇକେଲିଂ କରିକି ଘାସଟାକୁ ଡ୍ୟାମେଜ୍ କରିପାରିବା। ଆପଣ ଦେଖୁଥିବେ ତ ଏବେ ଥୋପ ଆସିଲାଣି। ଆଉ ସେମାନେ ଏଇ ଥୋପ ଯାକ ଦେଖିକିରି ଏଇ ଖୁସି ଅଛନ୍ତି ଯେ ସେମାନଙ୍କର ଲୋକାଲ ଭେରାଇଟିରେ ଏତେ ଗୁଡ଼ିଏ ଥୋପ ଆସୁନଥିଲା କି ଆଦାୟ କରୁନଥିଲେ। ଭରଣକୁ ଗୋଟେ ବସ୍ତା, ଦେଢ଼ ବସ୍ତା ଏମିତି ଆସୁଥିଲା। ଆମର ତ ଅଧିକ ଆସିବ ବୋଲି ସେମାନେ ଏବେ ଉତ୍ସାହିତ ଅଛନ୍ତି।
ଆଗରୁ ଦେଶୀ ମାଣ୍ଡିଆ କରୁଥିଲୁ, ସେ ମାଣ୍ଡିଆରେ କିଛି ଲାଭ ନାହିଁ ଆଉ କୌଣସି ଅମଳ ପାଇପାରିଲୁ ନାହିଁ। ଆଉ ଏଣୁ ବିସ୍ଥାପ ହୋଇ ଆଉ ମାଣ୍ଡିଆ ଚାଷ କରିବା ନାହିଁ ବୋଲି ମନ ବଦଳି ଯାଇଥିଲା। କିନ୍ତୁ ଏବେ ଆଉ ମାଣ୍ଡିଆ କଲୁ। ଏବେ ମାଣ୍ଡିଆ ଥୋପ ଦେଖି ବହୁତ ଖୁସି ହେଉଛୁ ଆମେ। ମାଣ୍ଡିଆ କିଛିଟା ଫାଇଦା ମିଳିବ ବୋଲି ଆମେ ଆଶା କରୁଛୁ।
ଆଉ ଆମ ଝରଣ ଗାଁର ଆଗରେ ମାଣ୍ଡିଆ ଚାଷ କରୁଥିଲୁ, କିନ୍ତୁ ଏତେଟା ଅମଳ ପାଇପାରୁନଥିଲୁ। କିନ୍ତୁ ସେ ଆସିକିରି ଆମକୁ ମାଣ୍ଡିଆ ବିହନ ଦେଇଥିଲେ। ସେ ବିହନ ପକେଇକିରି ଆମେ ବର୍ତ୍ତମାନ ମାଣ୍ଡିଆ ଚାଷ କରୁଛୁ। ଯେ ମାଣ୍ଡିଆ ଚାଷ କଲୁ, ଗୋଟେ ପ୍ରକାର ଏ ବର୍ଷ ମାଣ୍ଡିଆ ହେଇଛି। ଆଦାୟଟା କେମିତି ଜଣାପଡ଼ିବ, ଜଣାପଡ଼ୁନି ତ, ଏଇଟା ପ୍ରଥମଟା। ଏ ବର୍ଷ ଅମଳଟା କେମିତି ଆସିବ ଆମେ ଜାଣିବୁ।
ଏଇ ସାନଖେମୁଣ୍ଡି ବ୍ଲକରେ ଆମର ଚାଷୀମାନେ ସାଧାରଣତଃ କ୍ଷୁଦ୍ର ଶସ୍ୟ ହିସାବରେ ମାଣ୍ଡିଆ ବା ରାଗି ଚାଷ କରିଥାନ୍ତି, କିନ୍ତୁ ସେମାନେ ତାଙ୍କର ପାରମ୍ପରିକ ପଦ୍ଧତିରେ ଚାଷ କରିଥାନ୍ତି ଏବଂ ସେଥିରୁ ଯାହା ଆଦାୟ ମିଳିଥାଏ ସେଥିରେ ତାଙ୍କର କିଛିଟା ଗୁଜୁରାଣ ମେଣ୍ଟିଥାଏ। କିନ୍ତୁ ଯେହେତୁ ରାଗିର ବା ମାଣ୍ଡିଆର ବହୁତ ପୋଷଣ ତତ୍ତ୍ୱ ଅଛି ଏବଂ ଯେଉଁଟାକି ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ, ସେଥିପାଇଁ ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଆମର ନୂଆ ବିହନ ଗୋଟିଏ ଭିଏଲ୍ ମାଣ୍ଡୁଆ 352, ଯେଉଁଟାକି ଚାଷ କରାହେଇଛି 100 ହେକ୍ଟର ଜମିରେ ଏବଂ ଏଥିରୁ ସେଇ ଝରଣ ଗାଁରେ 35 ହେକ୍ଟର ଜମିରେ ପାଖାପାଖି 97 ଜଣ ଚାଷୀ ଚାଷ କରିଛନ୍ତି ଏବଂ ସେମାନେ ଧାଡ଼ିରେ ଏଗୁଡ଼ାକ ରୋଇଛନ୍ତି ମାଣ୍ଡିଆକୁ ଏବଂ ସେଥିରେ ସେମାନଙ୍କୁ ଅନ୍ୟାନ୍ୟ ପଦ୍ଧତି ଆପଣେଇବାକୁ ମଧ୍ୟ ଦିଆହେଇଛି, ଯେମିତିଆ ସାଇକେଲ ୱିଡର ଗୋଟେ ନୂଆ ଟାଇପ୍ର, ଯେଉଁଟାକି ଘାସ ବଛାରେ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଘାସ ସୁବିଧାରେ ବାଛି ହେଇପାରିବ ଏବଂ ଅନ୍ୟାନ୍ୟ ଜୈବ ସାର ପ୍ରୟୋଗ ମଧ୍ୟ ପଦ୍ଧତି ମଧ୍ୟ ଆପଣେଇବାକୁ ସେମାନଙ୍କୁ ଦିଆହେଇଛି। ସେଇ ପଦ୍ଧତିରେ ସେମାନଙ୍କୁ ମାଣ୍ଡିଆ ହେକ୍ଟର ପିଛା 10 କେଜି ହିସାବରେ ଏବଂ ଜୈବିକ ସାର ହେକ୍ଟର ପିଛା 10 ଲିଟର ହିସାବରେ ଦିଆଯାଇଛି, ଯେଉଁଟାକି ସେମାନେ ପ୍ରୟୋଗ କରି ସେଥିରେ ମାଣ୍ଡିଆ ମଧ୍ୟ ଏବେ କେଣ୍ଡା ଧୀରେ ଧୀରେ ବାହାରିଲାଣି ଏବଂ ସେଇଟା ଲୋକମାନେ ଦେଖିକିରି ମଧ୍ୟ ଖୁସି ହେଲେଣି, କାରଣ କେଣ୍ଡାର ଆକାର ତାଙ୍କର ପୁରୁଣା ପଦ୍ଧତିରେ ଯେଉଁ ଦେଶୀ ମାଣ୍ଡିଆ କରୁଥିଲେ ତାଠୁ ନିଶ୍ଚୟ ଭଲ ହେଇଛି ଏବଂ ଦାନା ମଧ୍ୟ ଭଲ ହେବ ବୋଲି ଆଶା କରୁଛନ୍ତି ଏବଂ ସେମାନେ ମଧ୍ୟ ଏଥିରୁ ସେମାନେ ଗୁଜୁରାଣ ମେଣ୍ଟିବା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ ଏବଂ କିଛି ପଇସା ମଧ୍ୟ କମେଇବେ ବୋଲି ଆଶା କରୁଛନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗମା ଗ୍ରାମର ଚାଷୀ ପ୍ରମୋଦ କୁମାର ବେହେରା ସେ ପଞ୍ଜୁରୀ ଭିତରେ ଠେକୁଆ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ମିଟ୍ ଇଣ୍ଡଷ୍ଟ୍ରି ବା ମାଂସର ଇଣ୍ଡଷ୍ଟ୍ରି ବା ଶିଳ୍ପ ଅତ୍ୟଧିକ ପରିମାଣରେ ବଢ଼ି ଚାଲିଛି ଏବଂ ଏହି ସମୟରେ ସମସ୍ତେ ଇଣ୍ଟେନସିଭ୍, ମାନେ ଆଗରୁ ସମସ୍ତେ ଯେଉଁ ଖୋଲାରେ ସବୁ ଛେଳି ପାଳନ କରୁଥିଲେ ବା କୁକୁଡ଼ା ପାଳନ କରୁଥିଲେ, ଏବେ ପ୍ରାୟତଃ ସମସ୍ତେ ଇଣ୍ଟେନସିଭ୍ ମାନେ ଘର ଭିତରେ ଖାଇବାକୁ ଦେଇକି, ଦାନା ଦେଇକି, ବଢ଼େଇକି ସେମାନଙ୍କର ପାଳନ କରିବାକୁ ମଧ୍ୟ ଚେଷ୍ଟା କଲେଣି। କିନ୍ତୁ ଏସବୁ ମାଂସ ଗୁଡ଼ିକର ଦାମ ବହୁତ ଅଧିକା। ସାଧାରଣ ଭାବରେ ଗରିବ ଶ୍ରେଣୀର ଲୋକ ଏମାନଙ୍କୁ କିଣିକି ଖାଇବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଏ ସମୟରେ ଯଦି ଏ ପ୍ରକାର ଜିନିଷକୁ ଆଖି ଆଗରେ ରଖାଯାଏ ଏବଂ ମାଂସର ଉତ୍ପାଦନକୁ ଆହୁରି ବୃଦ୍ଧି କରାଯାଇପାରିବ ଏବଂ ଘରେ ଘରେ ସମସ୍ତଙ୍କ ପାଖରେ ମାଂସର ଚାହିଦାକୁ ଆହୁରି ବୃଦ୍ଧି କରାଯାଇପାରିବ, ତା ପାଇଁକା ଠେକୁଆ ପାଳନ ଏକ ନିଶ୍ଚିନ୍ତ ରୂପରେ ଉନ୍ନତମାନର ବ୍ୟବସାୟ ହୋଇପାରିବ। ଯେ ସାଧାରଣ ଭାବରେ ଆମ ଭାରତବର୍ଷରେ କେଉଁ କେଉଁ ବ୍ରିଡ୍ ବା ପ୍ରଜାତିର ଠେକୁଆ ଗୁଡ଼ିକ ଅଛନ୍ତି, ସେଇ ଠେକୁଆ ଗୁଡ଼ିକର ପ୍ରଜାତି ଗୁଡ଼ିକ ମୁଁ ଆପଣଙ୍କୁ କହି ରଖ: ନ୍ୟୁଜିଲାଣ୍ଡ ହ୍ୱାଇଟ୍, ସୋଭିଏତ ଚିଞ୍ଚିଲା, ଆଉ ଗୋଟେ ହେଉଛି ଗ୍ରେ ଜିଆଣ୍ଟ, ଆଉ ଗୋଟେ ହେଉଛି ହ୍ୱାଇଟ୍ ଜିଆଣ୍ଟ, ଆଉ ଗୋଟେ ହେଉଛି ଫ୍ଲେମିସ୍, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ହାଭାନା, ଆଉ ଗୋଟେ ଆପଣଙ୍କର ହେଉଛି ଆର୍ଜେଣ୍ଟି। ଏଇସବୁ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, ଏଗୁଡ଼ିକ ହେଉଛି ତାଙ୍କ ପ୍ରଜାତିର ନାଁ। ତନ୍ମଧ୍ୟରୁ ମୁଁ ଗୋଟେ ହାବାନା କହିଲି ଏବଂ ଗୋଟେ ଆର୍ଜେଣ୍ଟି କହିଲି, ଆଉ ଗୋଟେ କହିବାକୁ ଭୁଲି ଯାଇଛି ଆଙ୍ଗୋରା। ଏଗୁଡ଼ାକ ହେଉଛନ୍ତି ସବୁ ତାଙ୍କର ଫର୍। ଫର୍ର ଅର୍ଥ ହେଉଛି ତାଙ୍କର ଯେଉଁ ଲୋମ ପାଇଁକା ପ୍ରସିଦ୍ଧ। ଏମାନଙ୍କ ଲୋମ ଏତେ ବଢ଼ିଆ ଲୋମ, ଏମାନଙ୍କର ସୁନ୍ଦର, ଏତେ ସୁନ୍ଦର ଲୋମ। ଏଇ ଲୋମ ଗୁଡ଼ିକ ନେଇକି ସାଧାରଣ ଭାବରେ କମ୍ବଳ ବା ବ୍ଲାଙ୍କେଟ୍ ବା ଆପଣଙ୍କର ସ୍ୱେଟର ତିଆରି କରିବା ପାଇଁକା ବ୍ୟବହାର କରାଯାଏ। ଆପଣ କ'ଣ ପାଇଁ ଠେକୁଆ ପାଳନ କରୁଛନ୍ତି? ଠେକୁଆ ପାଳନ ମାଂସ ଉଦ୍ଦେଶ୍ୟରେ କରୁଛନ୍ତି ନା ଠେକୁଆ ପାଳନ ଫର୍ ବା ତାଙ୍କର ଯେଉଁ ଲୋମ ଉଦ୍ଦେଶ୍ୟରେ କରୁଛନ୍ତି? ତେଣୁକରି ଯାହା କରିବେ ପୂର୍ବରୁ ଚିନ୍ତା କରିକି କରିବାକୁ ପଡ଼ିବ। ଲୋମ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହିଲି ଆଙ୍ଗୋରା, ଆର୍ଜେଣ୍ଟି, ଆଉ ଗୋଟେ ହାଭାନା। ସେମିତି ମାଂସ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହୁଛି ସୋଭିଏତ ଚିଞ୍ଚିଲା, ନ୍ୟୁଜିଲାଣ୍ଡ ହ୍ୱାଇଟ୍। ସାଧାରଣ ଭାବରେ ଆମ ଓଡ଼ିଶାରେ ନ୍ୟୁଜିଲାଣ୍ଡ ହ୍ୱାଇଟ୍ର ବହୁତ ପ୍ରଚଳନ ରହିଛି, ଆଉ ହ୍ୱାଇଟ୍ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ, ଗ୍ରେ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ। ଏମାନେ ହେଉଛନ୍ତି ମାଂସ ଜାତିର, ମାଂସ ନିମନ୍ତେ ଏମାନଙ୍କୁ ବ୍ୟବହାର କରାଯାଏ। ତେଣୁକରି ଏ ଉଦ୍ଦେଶ୍ୟରେ ଠେକୁଆ ପାଳନ କରାଯାଇପାରିବ। ଠେକୁଆମାନଙ୍କର ପାଳନ କରିବା ପାଇଁକା ହେଲେ ଆପଣ ଇଣ୍ଟେନସିଭ୍ ମେଥଡ଼ ବା ଏକ୍ସଟେନ୍ସିଭ୍ ମେଥଡ଼ ଆପଣ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରିପାରିବେ। ଅର୍ଥାତ୍ କ'ଣ ନା ସଘନ ପ୍ରଣାଳୀରେ ଚାଷ କରିପାରିବେ ଏବଂ ଆପଣ ଫ୍ରି ରେଞ୍ଜରେ ମଧ୍ୟ ଚାଷ କରିପାରିବେ। କିନ୍ତୁ ଫ୍ରି ରେଞ୍ଜରେ ଚାଷ କରିବା ପାଇଁକା ଏମାନଙ୍କର ପଦ୍ଧତି ଅଲଗା ପ୍ରକାର। ଆପଣ କୁକୁଡ଼ାମାନଙ୍କୁ ଯେମିତି ଛାଡ଼ି ଦେଉଛନ୍ତି, ସେମାନେ ବୁଲିଚରି ଖାଉଛନ୍ତି, ସେମିତି ଠେକୁଆମାନଙ୍କୁ ଛାଡ଼ି ପାରିବେ ନାହିଁ। କାହିଁକି ନା ଠେକୁଆମାନେ ଗାତୁଆ ଜୀବ, ସେମାନେ ଗାତ ଖୋଳି ପକେଇବେ ଏବଂ ଦରକାର ପଡ଼ିଲେ ଗାତ ଭିତରେ ପଶିକି ସେମାନେ ମଧ୍ୟ ସେ ଜାଗାରୁ ଏସ୍କେପ୍ ମାନେ ଖସିକି ପଳେଇବେ। ତେଣୁକରି ଆପଣ ଏମାନଙ୍କୁ କିପରି ଭାବରେ ବାଡ଼ି ଅଗଣାରେ ରଖିପାରିବେ? ଏମାନଙ୍କୁ ବାଡ଼ି ଅଗଣାରେ ରଖିବାକୁ ହେଲେ ଆପଣ କେଜ୍ ବା ଛୋଟ ଛୋଟ ଜାଲିର ବ୍ୟବସ୍ଥା କରିବେ। ସେ ଜାଗାରେ ଜାଲିରେ ରଖିବେ ଏବଂ ବିଶେଷ କିଛି ଆବଶ୍ୟକତା ନଥାଏ, ଜାଲି ଗୁଡ଼ିକ ତିଆରି କରି ତା ଭିତରେ ଠେକୁଆକୁ ରଖି ଖାଇବା ପିଇବାକୁ ଦେଇକି ତାଙ୍କୁ ଆପଣ ବଢ଼େଇ ପାରିବେ। ଗୋଟିଏ ଠେକୁଆ ପାଇଁକା 0.3 ମିଟର ସ୍କୋୟାରର ଆବଶ୍ୟକତା ରହିଛି, ଜାଗାର ଆବଶ୍ୟକତା ରହିଛି। ୟାକୁ ଯଦି ଆପଣ ଆଖି ଆଗରେ ରଖିବେ, ଆପଣଙ୍କର ଗୋଟେ ମିଟର ସ୍କୋୟାର ଭିତରେ 10ଟି ଠେକୁଆ ଆପଣ ରଖିପାରିବେ। ସାଧାରଣ ଭାବରେ ଯଦି ଆପଣ ଗୋଟେ ଖାଲି ଘରେ ଆପଣ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ ଏବଂ ତା ଉପରେ ଚଷୁ ପକେଇକି ତା ଉପରେ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ, ତାହେଲେ ଆପଣ 4 ଫୁଟ ପର୍ଯ୍ୟନ୍ତ, 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଆପଣ ଉଠେଇବେ କାନ୍ଥ ଏବଂ ତା ଉପରକୁ ଆପଣ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଜାଲି ଉଠେଇବେ ଏବଂ ତା ଭିତରେ ଆପଣ ସାଧାରଣ ଭାବରେ ଠେକୁଆ 20ଟି ପର୍ଯ୍ୟନ୍ତ ସାଧାରଣ ଭାବରେ ରଖିପାରିବେ। ଏବଂ ଯେଉଁ କଂକ୍ରିଟ ଫ୍ଲୋରଟି କରିଥିବେ ଏତେ ମଜବୁତ ହେଇଥିବା ଦରକାର ଯେମିତି ସେମାନେ ଖୋଳିକି କେଉଁ ଜାଗାରୁ ଖସି ଯାଇ ନପାରନ୍ତି। ଯଦି ଜାଲି ଭିତରେ ଆପଣ ଠେକୁଆ ରଖିବାକୁ ଚେଷ୍ଟା କରିବେ, ତାହେଲେ ମନେ ରଖନ୍ତୁ 90 ସେଣ୍ଟିମିଟର ଦୈର୍ଘ୍ୟ, 75 ସେଣ୍ଟିମିଟର ପ୍ରସ୍ଥ ଏବଂ 60 ସେଣ୍ଟିମିଟର ଡେପ୍ଥ, ମାନେ ଗହିରା କେଜ୍ ବା ଜାଲି ହେଇଥିବା ଦରକାର। ୟାରି ଭିତରେ ଆପଣ ଗୋଟିଏ ଆଡଲ୍ଟ ଠେକୁଆକୁ ରଖିପାରିବେ। ଆଡଲ୍ଟ ଠେକୁଆ ହେଉଛି ସବୁଠୁ ବଡ଼ ଠେକୁଆକୁ ଆପଣ ୟାରି ଭିତରେ ରଖିପାରିବେ। ଆଉ ଏ ଜାଲି ଗୁଡ଼ିକର ମୋଟେଇ କେମିତି ହେଇଥିବା ଦରକାର? ବାହାର ପଟୁ କୌଣସି ପ୍ରକାର ବନ୍ୟଜୀବ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି, ତେଣୁକରି ମୂଷା ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରେ, କୌଣସି ପ୍ରକାର ବିଷାକ୍ତ ଜନ୍ତୁ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି। ତେଣୁକରି ଏମାନଙ୍କର ତଳ ପଟରେ ଯେଉଁ ଜାଲି ଆପଣ ଦେଇଥିବେ ତା 6 ମିଲିମିଟର ଗୁଣନ 6 ମିଲିମିଟର ସାଇଜ୍ ରହିଥିବା ଦରକାର। ସାଇଡ୍ ପଟୁ ଯେଉଁ ଜାଲି ଦେଇଥିବେ ତା 12 ମିଲିମିଟର ଗୁଣନ 12 ମିଲିମିଟର ହେଇଥିବା ଦରକାର। ଏଗୁଡ଼ିକ 150 ଗଜରୁ 180 ଗଜ ମୋଟେଇର ହୋଇଥିବା ଦରକାର। ଏହା ହେଲେ ଏଇ କଣା ଭିତର ଦେଇକି କେହି ପ୍ରବେଶ କରିପାରିବେ ନାହିଁ ଏବଂ ଏମାନଙ୍କୁ ମଧ୍ୟ ରକ୍ଷା କରିହେବ। ଦ୍ୱିତୀୟ ଜିନିଷ ହେଉଛି ଆପଣ ତାଙ୍କୁ କେଜ୍ ଭିତରେ ରଖିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।